ଓଡ଼ିଆ ଅସ୍ମିତାର ନାରା ଦେଇ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲା। କ୍ଷମତାକୁ ଆସିବା ପରେ ସବୁ ଚୁଲିକି ଯାଇଛି। ଫି ଦିନ ହତ୍ୟା, ମହିଳା ଓ ନାବାଳିକା ଦୁଷ୍କର୍ମର ଶିକାର। ଉଲୁଣ୍ଠିତ ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ଚାଷୀମାନଙ୍କ ସମସ୍ୟା ପ୍ରତି ବିମୁଖ ସରକାର। ରାଜ୍ୟକୁ ସୁପ୍ରଶାସନ ଦେବାରେ ବିଫଳ ବିଜେପି ସରକାର। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀରୁ ପୁରୀ ଜିଲ୍ଲା ସୁଆଣ୍ଡୋରୁ ବିଜେଡି ଆରମ୍ଭ କରିଛି ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା। ପ୍ରଥମେ ସତ୍ୟବାଦୀ ବସଷ୍ଟାଣ୍ଡରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବିଜେଡି ନେତା ଓ କର୍ମୀ ବିରାଟ ପଟୁଆରରେ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋ ଗାଁ ଅଭିମୁଖେ ଯାଇଥିଲେ। ସେଠାରେ ବିଜେଡି ନେତା ଓ କର୍ମୀଙ୍କୁ ସ୍ୱାଗତ କରିଥିଲେ ଗୋପବନ୍ଧୁଙ୍କ ନାତି ଧୀରେନ୍ଦ୍ରନାଥ ଦାସ। ପରେ ମନ୍ଦିର ପରିଦର୍ଶନ କରି ଗୋପବନ୍ଧୁ ସ୍ମୃତି ପରିଷଦରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଦଳୀୟ ନେତା। ବିଜେପି ସରକାର ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ମହିଳାମାନଙ୍କୁ ପ୍ରତାରଣା କରିଛନ୍ତି। ପଞ୍ଚାୟତରେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିବାକୁ ମସୁଧା କରୁଛନ୍ତି ସରକାର। ଯୁବ ସମାଜ, ଛାତ୍ରଛାତ୍ରୀଙ୍କ ସମସ୍ୟା, ଦରଦାମ ବୃଦ୍ଧି, ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କୁ ଲଗାତାର ଉପେକ୍ଷା କରାଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କୁ ଏନେଇ ଅବଗତ କରିଛି ଦଳ।
ଜନସମ୍ପର୍କ ଅଭିଯାନ ପଦଯାତ୍ରା ଆମ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆଜିଠାରୁ ମାସବ୍ୟାପୀ ଆରମ୍ଭ ଏବଂ ଆଜି ଆମେ ପହଞ୍ଚିଛୁ ଆମର ସତ୍ୟବାଦୀର ସୁଆଣ୍ଡୋ, ଯେଉଁଠି ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସ ଜନ୍ମ ନେଇଥିଲେ, ସେଇଠି ତାଙ୍କୁ ବି ସମ୍ମାନ ଦେବୁ ଏବଂ ଏ ପଦଯାତ୍ରା ଚାଲିଛି।
କେନ୍ଦ୍ର ସରକାର ସାରା ଦେଶକୁ ଅବହେଳା କରୁଛି, ଓଡ଼ିଶାକୁ ବେଶୀ। ଆଉ ରାଜ୍ୟରେ ଯେଉଁ ବିଜେପି ସରକାର, ଇଏ ଓଡ଼ିଶାକୁ ପୁରା ରସାତଳକୁ ନେଇଗଲେ, ଓଡ଼ିଆ ଅସ୍ମିତାକୁ ପୋଡ଼ିକି ଖାଇଦେଲେ। ଓଡ଼ିଶାର ମାନ ସମ୍ମାନ ସାରା ଭାରତବର୍ଷରେ, ସାରା ପୃଥିବୀରେ ବର୍ତ୍ତମାନ ତଳକୁ ପଳେଇଗଲା।
ନବୀନ ବାବୁଙ୍କ ପାଇଁ ଏବଂ ବିଜୁ ଜନତା ପାଇଁ ଲୋକଙ୍କ ଭଲ ପାଇବା ରହିଛି। ଆଜିର ପଦଯାତ୍ରା ତାର ପ୍ରମାଣ ଏବଂ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଏତେ ଯୋଗଦାନ କରିଛନ୍ତି। 15 ମାସର ମୋହନ ମାଝୀଙ୍କ ସରକାରର ବିଫଳତା ପ୍ରମାଣ କରୁଛି ଯେ କେତେ ମାତ୍ରା ଲୋକ ଏବେ ବି ନବୀନ ବାବୁଙ୍କୁ ଚାହୁଁଛନ୍ତି।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ବେରୋଜଗାରୀ। ସରକାରୀ ପରୀକ୍ଷା ନିଯୁକ୍ତି ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ବହୁଚର୍ଚ୍ଚିତ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ରାଜ୍ୟ ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। ଗୋଟିଏ ପଟେ ସରକାର କହୁଛନ୍ତି ଏହି କେଳେଙ୍କାରୀରେ ଯେଉଁମାନେ ସାମିଲ ସେମାନେ ପାତାଳରେ ଥିଲେ ବି ତାଙ୍କୁ ବାହାର କରି ନିଶ୍ଚିତ ଦଣ୍ଡିତ କରାଯିବ। ହେଲେ ଏପର୍ଯ୍ୟନ୍ତ ଦଲାଲ କାର୍ପଟଦାର ଶଙ୍କର ପୃଷ୍ଟିର ଟେର୍ ପାଉନି କ୍ରାଇମବ୍ରାଞ୍ଚ। ଏଥିରେ ଆନ୍ତଃରାଜ୍ୟ ରାକେଟ୍ ଥିବାରୁ ବିଜେଡି କ୍ରାଇମବ୍ରାଞ୍ଚ ବଦଳରେ ସିବିଆଇ ତଦନ୍ତ ଦାବି କରି ଆସୁଛି। ଯେହେତୁ ଏଥିରେ ବଡ଼ବଡ଼ିଆ ସାମିଲ, ସେଥିପାଇଁ ସରକାର ନୂଆ ନୂଆ କାହାଣୀ ରଚି ଚାଲିଛନ୍ତି। ସେପଟେ ବହୁଚର୍ଚ୍ଚିତ ଭରତପୁର ସେନା ଅଧିକାରୀ ତାଙ୍କ ବାନ୍ଧବୀଙ୍କୁ ଅସଦାଚରଣ ମାମଲାର ତଦନ୍ତ ରିପୋର୍ଟ ସରକାର ସାର୍ବଜନୀନ କରିନାହାନ୍ତି। ଚଳିତ ବର୍ଷ ରଥଯାତ୍ରା ସମୟରେ ଘଟିଥିବା ଦଳାଚକଟା ଘଟଣାରେ ଉନ୍ନୟନ କମିଶନର ଦେଇଥିବା ତଦନ୍ତ ରିପୋର୍ଟ ଚାବି ପାତାଳରେ ପଡ଼ିଗଲା ବୋଲି ବିଜେଡି ପ୍ରଶ୍ନ କରିଛି। ଚିକିଟି ମଦମୃତ୍ୟୁ ଘଟଣାରେ ବହୁ ଲୋକଙ୍କ ଜୀବନ ଗଲା, ତଦନ୍ତ ରିପୋର୍ଟ କୁଆଡ଼େ ଗଲା?
ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ଆଜି ଆମର ଫାଷ୍ଟ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆଗକୁ ଗାଁ ଗହଳିରେ ମଧ୍ୟ ହେବ, ଏଇଟା ଜାରି ରହିବ। ଆଉ ଆମେ ଆଶା କରୁଛୁ, ଚେଷ୍ଟା କରିବୁ କେମିତି ଲୋକମାନଙ୍କ ପାଖକୁ ଯାଇ ତାଙ୍କ ଘର ଘର ବୁଲି ଆମେ କେମିତି ସେମାନଙ୍କର ସମସ୍ୟା ଗୁଡ଼ାକ ପଚାରିବୁ ଆଉ ଚେଷ୍ଟା କରିବୁ ଯେ ସେଇଟା କେମିତି ସମାଧାନ ହେଇପାରିବ।
ଡବଲ ଇଞ୍ଜିନ୍ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଓଡ଼ିଶାରେ ଯଦି ଆପଣମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ, ମା ଭଉଣୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଆପଣମାନଙ୍କର ନୈତିକ ଦାୟିତ୍ୱ ନାହିଁ ଯେ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ପାଇଁ।
ଏ ସରକାରର ଯେଉଁ ବିଫଳତା, ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି, ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଯାହା ଯାହା କହିଥିଲେ କୌଣସି କ୍ଷେତ୍ରରେ କୌଣସି କାର୍ଯ୍ୟ ମଧ୍ୟ ସେ କରିନାହାନ୍ତି। ଏ ସରକାରର ବିଫଳତାକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ।
ପ୍ରତି ନିର୍ବାଚନ ମଣ୍ଡଳୀରେ ଏବଂ ବ୍ଲକରେ ହେବ। ଆପଣମାନେ ଜାଣିଛନ୍ତି, ପୂର୍ବତନ ସରକାର ଅମଳରେ ଯେଉଁ ଜନହିତକର କାର୍ଯ୍ୟ ସବୁ ହେଉଥିଲା, ଏହି ସରକାର ଅମଳରେ ସେଇଟା ବାଧାପ୍ରାପ୍ତ ହେଇଛି, ପୁରା ଠପ୍ ହେଇ ପଡ଼ିଛି।
ପୂର୍ବ ନବୀନ ସରକାରଙ୍କ ସମୟର ଜନକଲ୍ୟାଣକାରୀ ଯୋଜନା ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ କରିଥିଲା ସ୍ୱାବଲମ୍ବୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗରିବଙ୍କ ଜୀବନ ବଞ୍ଚାଉଥିଲା। ମାଳମାଳ ବିକାଶ ଯୋଜନା ଏବେ ବାଟବଣା, ଯାହାକୁ ନେଇ ଝୁରୁଛନ୍ତି ସାଧାରଣ ଜନତା।
ହଁ, ନିଶ୍ଚୟ ଆଣିବୁ ଟାଣିକି। ହଁ, ସିଏ ଆମର ପ୍ରିୟ ନେତା। ହଁ, ବହୁତ ଆମକୁ କଷ୍ଟ ହଉଛି। ଆମର ନବୀନ ବାବୁ ଆସନ୍ତୁ।
ଆମ ନବୀନ ବାବୁ ଯେତେବେଳେ ଥିଲେ ଆମେ ବି ବହୁତ ଭଲରେ ଥିଲୁ। ଏବେ ଯୋଉ ନବୀନ ବାବୁ ଆମର ଟିକେ ଦୂରେଇ ଗଲେ, ଆମେ ସବୁ ତାର ହଇରାଣ। କାହିଁକି ନା ଔଷଧ ପତ୍ର, ଭଲ ମନ୍ଦ, ଚାଉଳ ପତ୍ର ଆମ ସବୁ ନାଗରିକ ଯୋଗାଉଥିଲେ।
ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜେଡି ପଦଯାତ୍ରା ଆରମ୍ଭ କରିଥାଏ। ଚଳିତ ଥର ପାର୍ବଣ ଥିବାରୁ କାର୍ଯ୍ୟସୂଚୀ ପରିବର୍ତ୍ତନ କରାଯାଇଥିଲା। ତେବେ ଚଳିତ ଥର ବି ଗାନ୍ଧୀ ଜୟନ୍ତୀରେ ଜନସମ୍ପର୍କ ପଦଯାତ୍ରା ପାଇଁ ଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରି ଜନସେବା ପାଇଁ ସଂକଳ୍ପ ନେଇଥିଲେ ବିଜେଡି ନେତା ଓ କର୍ମୀ। ମହାତ୍ମା ଗାନ୍ଧୀ ହେଉଛନ୍ତି ଅହିଂସାର ପ୍ରତୀକ। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦେବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଦ୍ଘୋଷକ ସାଜିଥିଲେ, ଯାହାକୁ ପାଥେୟ କରି ବିଜେଡି ସଂଗ୍ରାମ ଜାରି ରଖିଛି। ଲୋକଙ୍କ ଆଶା ବିଶ୍ୱାସକୁ ନେଇ ଲୋକଙ୍କ ସେବାରେ ବ୍ରତୀ ହୋଇ ରହିଆସିଛି ଦଳ। Bureau report, Nandighosh TV.